ଫଳ ଆଉ ମୁଆଁ ମକର।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ହେଉଛି ଶାମ୍ବ ଦଶମୀ। ସେଥିପାଇଁ ବୋଉ ଗୋଟେ ଲୁହା ଖରିକା ନେଇକି ଯାଉଛି 10ଟା ଗାତ ଖୋଳିବା ପାଇଁ। ଦେଖନ୍ତୁ, ଗାତ ପୁରା ସମ୍ପୂର୍ଣ୍ଣ ଭାବରେ 10ଟି ଖୋଳି ଦେଇଛି। ଆଉ ତାପରେ ଯେଉଁ ନାଲି ମାଟି କେମିତି ଦିଆହେଉଛି ଦେଖନ୍ତୁ। କାଲି ଯେଉଁ ଆମେ ବହୁତ ପରିଶ୍ରମ କରିକି ମହିଳା ମିତ୍ର ମୋର ବାଇଗଣ ପତ୍ର ନେଇକି ଆସିଥିଲୁ, ସେଇ ବାଇଗଣ ପତ୍ର ଆଜି ଏଇ ଶାମ୍ବ ଦଶମୀରେ 10ଟି ଗାତ ଖୋଳା ହେଇକି ତାର ବିଧି ରୀତିରେ କେମିତି ପୂଜା ପାଠ ହେବ, ସେଇଟା ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିଦେଲେ ବେନିଫିଟ୍ ଆପଣମାନଙ୍କୁ ଏଇଆ ହେବ କି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ।
ନା, ତାଙ୍କର କଲର 7ଟା, କିନ୍ତୁ ଆଜି ଦଶମୀ ବୋଲି ସବୁ 10ଟା ହେବ। 10ଟା ପରିବା ପଡ଼ିବ, 10 ପ୍ରକାର ପରିବା ପଡ଼ିକି ତରକାରୀ ହେବ, ପିଠା ହେବ, ଖେଚେଡ଼ି ହେବ, କ୍ଷୀରି ହେବ।
ଏଇଟା କ'ଣ?
ଗୋବର।
ଓ, ଏଇଟା ଗୋବର।
ଗୋବର ନାହିଁ ତ, ଶୁଖିଲା ଗୋବରକୁ କୋଉଠି ଗୋବର ମିଳିବ? ଯାଇଥିଲେ ହେଇଥାନ୍ତା, ବେହେରାକୁ ଯାଇକି ଆଣିଥିଲେ ହେଇଥାନ୍ତା।
ତ ବୋହୁ କହିଲୁନି ଲିପିବାକୁ।
ସେ ଗୋଟେ କାଦୁଅ ବଙ୍କ ହବ, ମତେ ଭଲ ଲାଗିବ? ହଁ, ଲିପିଦେବି।
ସାଡ଼େ କୁଦିବୁନୁ, ସାଡ଼େ କୁଦିବୁ ତ ବୋଉ ପୁରା ପୁ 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 କରିକି ତତେ ପୁରା ପୁ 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 କରିଦା। ହେଇ ଯେ ବୋଉ କ'ଣ କହୁଛି ଦେଖୁଛୁ, ତୋ ତଣ୍ଟି ମୋଟା ହବ। ସାଡ଼େ ପଳା ଯା।
ସିଆଡ଼େ ପଳା, ଜମା କୁଦୁନା, କୁଦିବୁନି କି ମୁତିବୁନି ଏଠି ଆସି ମୁତି ଦବ ଫୁଟକିନା।
କ'ଣ ଏପଟୁ କ'ଣ କହୁଛୁ? କ'ଣ କହୁଛୁ? ହେଇ, ଏଇଟା କ'ଣ ବେ? ସେଇ ଯୋଉ ନାଲି ମାଟି କ'ଣ? ଓ, ସେ ପ୍ୟାକେଟ୍ ଭିତରେ ପୁରେଇକି କୋ ଆଣିଛୁ କୋଉଠୁ ନା କ'ଣ? ନା ବିକ୍ରି ହଉଛି ବା? ନା ସିମେଣ୍ଟ କଲରଟା ବା?
ସିମେଣ୍ଟ କଲରଟା।
ସିମେଣ୍ଟ କଲରଟା।
ହଁ, ବାପା ଆଇଲେନି ଆଉ କଣ କରିବି?
ରେ ହେ, ଏ ଚୋରଣୀ ଏତେ ଠକୁଛି, ଭଗବାନଙ୍କୁ ଠକୁଛୁ ନା?
ଭଗବାନଙ୍କୁ କାଇଁ ଠକିବି?
ଆଉ ସିମେଣ୍ଟ କଲର ପକେଇ ଦେଇକି କଣ ନା ନାଲି ମାଟି।
ସାଙ୍ଗମାନେ, ମୋ ବଦଲାଟା ପୁଣି ମୁଁ ନେବି ନା ନାଇଁ? ଆଉ ଶୀତ ଦିନର ଶତ୍ରୁଟା କିଏ କହିଲେ? ତା ସାଙ୍ଗରେ ବରଫ। କ'ଣ ହବ ଜାଣିବେ? ଚାଲ କଣ୍ଢେଇ, ଏଠାକୁ ଆସ।
Yes, boss.
ଲାଇନଟା କ୍ଲିୟର ଅଛି ନା ଯାଇ ଦେଖିକି ଆସ।
ଆଜ୍ଞା। Boss, everything is clear. Line perfect. चलो ଏଇଠି।
ଚାଲ ବୋଉ, ଆସନ୍ତୁ ଆସନ୍ତୁ, ବଢ଼ିଆ ଜିନିଷଟା ହବ ଗୋଟେ। ଆସୁନାହାନ୍ତି, ଚାଲ।
କଣ କିଲୋ ବଢିଆ?
ଚାଲ କଣ୍ଢେଇ, ବାପା ଆଉଛି, ଶବ୍ଦ ଶୁଣା।
लेकिन ये साला कर क्या रहा है यहाँ पे?
झुक के रहना पड़ेगा मेरे आगे।
ମାରିଦେବି ଜାଣିଛୁ।
ଆରେ ଶାମ୍ବ ଦଶମୀ, ତୁ ଶୀଘ୍ର ଗାଧେଇବା।
ପାଣି କିଏ ଢାଳିଲା ମୋ ଉପରେ କୁହ? ତୁ ଜୋର କଥାଟା।
ଚାଲେ ଚାଲେ, ସେ ଭଲ ହେଇଛି। ତୁ କାଇଁ ଗାଧେଇ ନଥିଲୁ?
ପାଣି କିଏ ଢାଳିଲା କହ ଆଗ? ପାଣି କିଏ ଢାଳିଲା?
ପାଣି ଉପରୁ ଗଳିଲା, ଉପରୁ।
ଗାମୁଛା ଗୋଟେ ଦିଅ ବେ।
ଆରେ ଆମେ ପଳେଇବା। ଭଲ ହେଇଛି, ସେମିତି ଦରକାର ହେଲେ ସକାଳୁ ଗାଧେଇବ। ଆଜି ଶାମ୍ବ ଦଶମୀ, ଘୋଷି ହଉଛି, ପୁଅ ଟିକେ ଗାଧେ, ପୂଜା ପୂଜି ହବ, ଗାଧା।
ଇଏ ଗୋଟେ ବାଳକୁ କ୍ୟାମେରା ଧରିକି। ସାଙ୍ଗମାନେ, ଆଜି ଯୋଉ ଯାହା ଅବସ୍ଥା ହେଲା ମୁଁ ସେଇଟା କହିପାରିବିନି। ଆଉ ଟିକେ ସମୟ ନେଇଥାନ୍ତି, କାରଣ ଏଡ଼ିଟିଂ କରିଥାନ୍ତି ବାକି। ନେଲ୍ ପଲିସ୍ ଗୁଡ଼ା ବହୁତ ସାରା ଲାଗିଛି ଟିକେ, ମାନେ ସେ ଯେଉଁ ଚପଲ ପିନ୍ଧିଲା ବେଳକୁ ବାହାରକୁ ଆଙ୍ଗୁଠି ଦେଖାଯାଉଛି ବୋଲି ଟିକେ ଗୋଟେ ଗୋଟେ ଜାଗାରେ ଲାଜ ଲାଗୁଛି। ସମସ୍ତେ ପଚାରୁଛନ୍ତି କି ଆଉ ବାହାଘର ହେଲା, ବାହାଘରକୁ ଭୋଜି ଖାଇବାକୁ ଡାକିଲୁନି। ସେଇର ଆନ୍ସର କାହାକୁ ଦେଇପାରୁନି ବୋଲି ସେଥିଲାଗି ମୁଁ ଭାବିଥିଲି କି ନେଲ୍ ପଲିସ୍ ସେଇଟା ଲିଭେଇ ଦେବି। ସେଥିଲାଗି ଛାତ ଉପରେ ବସିଥିଲି। ଇଏ ଶଳା ଗେମ୍ କରିକି ମୋତେ। ଆଉ ଆ ଭିତରେ ଆମର ସବୁ ଭୋଗ ବନେଇ ଦେଇଛନ୍ତି ମହିଳା ମିତ୍ର। ଦେଖନ୍ତୁ, ସବୁ ଥୁଆ ହେଇଛି, କଦଳୀ ପତ୍ର ଘୋଡ଼ା ହେଇକି, ବାଇଗଣ ପତ୍ର ବି ଏଠି ଥୁଆ ହେଇଛି। ତ ବାହାରେ ଦେଖିବା, ସବୁ ଲିପାଲିପି ହେଇଯାଇଛି। ଏବେ ପୂଜା ଷ୍ଟାର୍ଟ ହେବ। ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ, 11ଟା ବାଜିବାକୁ ଆଉ 40 ମିନିଟ୍ ବାକି ଅଛି। ତା ଭିତରେ ଆମର ପୂଜା ହେବ, କାରଣ ଆମର ଚାରି ଭେରାଇଟିର ଭୋଗ ହେଲା, କ୍ଷୀରି, ପିଠା, ଖେଚୁଡ଼ି ଯାହା ହେଇଛି। ତମେ ସେଠି କ'ଣ କରୁଛ? ପିଠା। ଓ ଆଚ୍ଛା, ପିଠା କରିନ? ପିଠା ବୋଲି କହୁଥିଲ ତ ମତେ। ଆଚ୍ଛା, ବୋଉ, ଏଠି କ'ଣ ମୁରୁଜ ପକଉଛୁ ନା? ମୁରୁଜ ପକେଇଲେ ତ ସେଠି ମାନେ ଖାଇ ହେବନି।
କଣ ଖାଇ ହବନି?
ପତ୍ର ପଡ଼ିବ। ଆରେ ଫୁଲରା ଇଏ କ'ଣ ତୋଳି ଦଉଛି ବୋଉ?
ଫୁଲ ବା ଦରକାର, ତୋଳି ଦଉଛି କଣ? ପୂଜା ହବ ବା।
କ'ଣ କହୁଛୁ? କ'ଣ କହିଲୁ? କ'ଣ କହିଲୁ?
ମନ୍ଦାର ଫୁଲ ରଖିଥିଲି ପୂଜା ପାଇଁ।
ବୋଉଙ୍କ ବିନା ପରମିସନରେ କେବେ ଫୁଲ ତୋଳିବି?
କାଇଁ?
ବୋଉ ମତେ ରଖିବେନି କେବେ।
ରଖିବେନି ଆଉ କ'ଣ କରିବେ?
ଏତିକି ଏତିକିଟା ଫୁଲ ତୋଳିଛୁ, ଏତିକି ଦିନ ପାଇଁ ତୁ ତୋ ବାପ ଘରକୁ ଯା। ଯାଇଲେ ବୋଉ, କାଲି ଆମ ଘରୁ ଡାକରା ହେଇଛି। ମାର ବାପାଙ୍କର କହୁଛନ୍ତି ବାପା ଯିବେ 8 ଦିନ ପାଇଁ ତତେ ନେଇକି ଆସିବେ। ମୁଁ କହିଲି ନା, ମୁଁ ଯିବିନି, କିଛି କହିନି।
ନା, ମୁଁ ଯିବିନି କହିନି, କିଛି କହିନି। ମାନେ କ'ଣ ଇଚ୍ଛା ଅଛି ନା ଜିଟିଆ କହୁନୁ? ଭାଉଜ ପଳେଇବେ, ତୁ ଖୁସି ନା ଖୁସି ନୁହଁ? ଏ ଯା ବାଳ, କିଏ ପଚାରୁଛି କହିକି ପଳେଇଲା। ବୋଉ ସବୁ ଫୁଲ ତୋଳି ସାରିଲାଣି ଇଏ।
ସବୁ ଯେତିକି ଦରକାର ନା ସବୁ ତମେ ନିହାତି କଳିଆ।
ଆଇଲ ମୋ ପାର୍ବତୀ, ମୋ ଉପପତି, ମୋ ସେନାପତି, ମୋ ଲୀଳାବତୀ, ଜୁଇ ଯାଇ ସେବତୀ ମାଳତୀ।
ଯାହା ଯାହା ତ।
ଆସ ଧାଇଁ ଆସ। ବାহ, ତମେ ଶାଢ଼ୀରେ ବିଦ୍ୟାରାଣ, ମୁଁ କ'ଣ କହିବି, ତମେ ଶାଢ଼ୀରେ ଆଉ ଏଇ ଯେଉଁ ମାନେ ଗେଟଅପ୍ରେ ପୁରା ତ ମଙ୍ଗଳା ମା।
ପାଣି ଧୀରେ ସବୁ ପକେଇକି ଆଣ।
ଦେଖନ୍ତୁ, ଆମର ଦିନ 11ଟା ବେଳକୁ ପୂଜା ଆରମ୍ଭ ହେଉଛି।
ଘରେ କଣ ପକେଇ ଜାଣିକି ସେ ଯୋଉ ଗୁରୁ ଇଏ ସବୁ।
ବାহ, ହଁ।
ଆସିବା ସକାଳୁ ଯାହାର ପୂର୍ବ ପଟିଆ ସବୁ କରିସାରିଲୁଣି।
ଭାବୁଛି, ମୁଁ କହିଲି ଏ ତ ସକାଳୁ ବହୁତ ଜଲ୍ଦି ଉଠିଲେଣି, ଏ ପୂଜା କରୁନାହାନ୍ତି, କରୁଛନ୍ତି କ'ଣ? ଆରେ ଆରେ, ସୂର୍ଯ୍ୟ ପଡ଼ିଲେ ଯାଇକି ସେ ଗାତରେ ଏଇଠି ସୂର୍ଯ୍ୟ ଓ ଆଚ୍ଛା, ସୂର୍ଯ୍ୟ ଦେବତାଙ୍କୁ ପୂଜା ହୁଏ କି?
ଆଉ ରୋଗ ମୁକ୍ତ ହୁଅନ୍ତି ବୋଲି ସୂର୍ଯ୍ୟଙ୍କୁ ପୂଜା କରନ୍ତି। ଶାମ୍ବଙ୍କୁ ରୋଗ ହେଇଥିଲା, କୁଷ୍ଠ ରୋଗ। କୁଷ୍ଠ ରୋଗରୁ ମୁକ୍ତି ପାଇଁକି ସେ ବତେଇଥିଲେ।
ଏବେ ସବୁ ବଢ଼ା ହେଇଗଲା ଆମର ଭୋଗ ସବୁ, ଯେମିତିକି ଦେଖୁଥିବେ ଫଳ ଆଉ ମୁଆଁ, ମକର ଚାଉଳ, କ୍ଷୀରି ଆଉ ଖେଚୁଡ଼ି ସବୁ ବଢ଼ା ହେଇଗଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଝୋଟି ପକା ହେଇଛି, ବହୁତ ବଢ଼ିଆ ଲାଗୁଛି। କ'ଣ ତମେ ଏମିତି ପୂଜା କରିଥିଲ କେବେ?
ଚନ୍ଦନ ସିନ୍ଦୁର ଦିଆହେଲା।
ଆଜି ଫାଷ୍ଟ ନା ପ୍ରଥମ ଥର? ଏଇଟା ଦେଖ, ହିନ୍ଦୁ ଧର୍ମର ରୀତିନୀତି ବୁଝିପାରିଲ ନା ନାଇଁ? ନେକ୍ସଟ ଟାଇମ୍ ଠୁ ତମକୁ କହିବାକୁ ପଡ଼ିବନି, ସବୁ ଯେମିତି ନିଜେ ନିଜେ କୁହ। ବାସ୍।
ରଖିଯା ପ୍ରଭୁ ନାରାୟଣ।
ଆମେ ପିଲାବେଳେ, ମାନେ ଯେତେବେଳେ 6 7 କ୍ଲାସ୍ ପଢ଼ୁଥିଲୁ, ପିଲାବେଳେ ବି ନୁହଁ କହିବାକୁ ଗଲେ, ସେ ସମୟରେ ଜଣଙ୍କ ବାଇରେ ପଶିବୁ, ଏଇପଟେ ବାଇରେ ପଶିଲୁ, ଖାଇ ଖାଇ ତା ବାରି ସରିବ, ଏମିତି ଘେରି ହେଇକି ଠିଆ ହେଇଥିବୁ ଛୁଆ, ସରିବ ମାଟି ବସିବୁ।
ଆସ ରିଷି।
ଆମେ
ଖାଇଦିଅ।
କଣ୍ଢେଇ ବିଚରା। ଛାତ ଉପରେ କରିକି ଆରାମସେ ବସି ଖାଇବା।
ଆମର ଛାତ ଉପରେ ହୁଏ।
ହଁ।
ଆମର।
ଆମର ବି ହୁଏ।
ରୀତିନୀତି ଯୋଉଠି ନା ତମେ ମଡର୍ନ ହେଇଯାଅ, ଛାତ ଉପରେ କରିବ।
ଆମର ତ କୋଉଠି ଜାଗା ନାହିଁ ଆଉ କରିବାକୁ।
ତମ ନାହିଁ କାହିଁକି? ବାରିପଟ ଜବର ବାଡ଼ି। ମତେ ଏକା ନଅଟା କାହିଁ କାହାକୁ ଡାକିବେ?
ସକାଳୁ ଖାଇନଥିଲେ, ଭୋକ ହେଲାଣି ନା।
ଗୋଟେ ମୁଣ୍ଡ ପଛେ ପଛେ ଯିବେ ନା।
ହଁ, ମୁଠେ ପାଖେ ଦେଇଦେବ।
ସତରେ ମୁଁ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ଏଇଭଳିଆ ରୋଷେଇଆ ପାଇଲି, ସ୍ତ୍ରୀ ନୁହଁ।
ସେଇ ନୁହଁ ତ।
ଏକା କଥା ନୁହଁ, ଘରେ ରହୁଛ ନା।
ହଁ, ଭଲ ଲାଗୁଛି। କୋଉଟା ଭଲ ଲାଗିଲା?
ପଚାର ହିଁ ନାହିଁ।
ଖେଚେଡ଼ି ନା କ୍ଷୀରି?
ସବୁ ଅଲ୍। 1, 2, 3, 4ଟା ସରିଲା, ଏବେ ପଞ୍ଚମ ଖାଇବି।
ଖଟା ଭଲ ଲାଗୁଛି।
ସେ ବସି ପାରୁନାହାନ୍ତି।
ନା, ମୋ ଗୋଡ଼ କାଟୁଛି।
ଏକ୍ସରସାଇଜ ହେଲେ ବଡି ନିଟ୍। ସେଉ ଖାଅ, କ୍ଷୀରିଆ।
ଭଲ ଯେ।
ଡାଡ଼ି ଲାଗୁଛି।
ତଳେ ଟିକେ ପକେଇ ଦେଇଥାଅ, ନହେଲେ ତମ ପେଟ କାଟିବ। ମୁଁ ଆଗରେ ଦେଖେଇକି ଖାଉଛ।
କଣ୍ଢେଇ ଆଖି ପକେଇଲେ।
ଖେଚୁଡ଼ି, ମୁଆଁ, ଏବେ ପଞ୍ଚମଟା ଖାଉଛି। 1, 2, 3, 4, 5, 6ଟା ଖାଉଛି, 7 ରହିଲା। କମଳା, ଲଙ୍କା ମାଟ ଖାଇଲା।
ଆଇଲେ ଛୁଆ ଆଇଲେ।
ନାଇଁ, ଆସିଲା ପୁଣି ପଳେଇଲା। ବୋଇ ପତ୍ର କୋଉଠି ପଳେଇବ?
ଥାଳି ମୁଁ ନେଇଯାଉଛି।
କୁକୁର ଏଠି ଧସି ଦେଲେ।
ସେଇଆଡ଼ି ପତ୍ର।
କହୁଛ।
ଖାଇଦିଅ, ବଢିଆ ହେଲା।
ମାନେ ଇଏ ଜିଦି ରଖିଛି କି 1:30 ହେଇଗଲାଣି, ତମେ ଯାଇକି ଖାଇଦିଅ। ବାପା ତାଙ୍କର ଲେଟ୍ରେ ଆସିଲେ, ଆମେ ବାପା ବୋଉ ମିଶିକି ଖାଇବୁ।
ଆସୁଥିବେ, ଫୋନ ଉଠଉନାହାନ୍ତି।
ନାଇଁ, ତମେ ବୋଧେ ଜାଣିପାରୁନ ମୁଁ କାହା ସ୍ୱାମୀ, ବୁଝିପାରୁଛ ନା ନାଇଁ? ମୋ ସ୍ତ୍ରୀ ଖାଇବ ମାନେ ମୁଁ ଜଳ ସ୍ପର୍ଶ କରିବି ନାହିଁ, ମୁଁ ଶୋଇପଡ଼ିବି।
ଯୋଉ କାଲି କହୁନଥିଲି ସାଙ୍ଗଟା ମୁଁ ବାଢ଼ି ଦେଲି ଟି।
କାହାକୁ ବାଢ଼ିଲ?
ଖାଇବା।
ଆଉ ତ କ'ଣ ହେଲା?
ଖାଇବନି?
ଘୋଡ଼େଇ ଦିଅ।
ଥଣ୍ଡା ହେଇଯିବ।
ଘୋଡ଼େଇ ଦିଅ।
ନା, ଆସ ଖାଇବ।
ସୁନ୍ଦର ସୁନ୍ଦର ଦିଶୁଛୁ ବୋଲି।
ତମେ ଖାଇଦିଅ। ବାପା ଆଇଲାଣି, ବାପା ଆଇଲାଣି।
ଚାଲ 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 ଚାଲ। ଆଉ ପୁଣି କ'ଣ ବାଟୁଛୁ?
ରାତି ପାଇଁ ବୁଢା ଚକୁଳି ପୂଜା ହବ ଚନ୍ଦ୍ରଙ୍କୁ।
ରାତିରେ?
ଏଇଟା ସୂର୍ଯ୍ୟ ପୂଜା, ପୁଣି ରାତିକି ଚନ୍ଦ୍ର ପୂଜା।
ରାତିରେ ଚନ୍ଦ୍ର ପୂଜା ହବ। ଏମିତି ଯଦି ବର୍ଷକୁ 365, 360 ଦିନ ଖାଲି ପର୍ବପର୍ବାଣୀ ପଡ଼ନ୍ତା ଘରେ, ଖାଲି ଭଲ ମନ୍ଦ ଖାଆନ୍ତେ, ପୂଜା ଶୁଣିକି ଯାଉ। ଡାଲମା, ଖଟା, କ୍ଷୀରି, ଆଉ କିଛି ଗୋଟେ ତରକାରୀ ଆଇଟମ କିଛି ନାହିଁ ନା? ଦେଖ, ତରକାରୀ ଆଇଟମ ପୁରା ଏଇଠି ଅଛି, ଏଇଟା ଖାଇବି।
ନାଇଁ।
କାଇଁ?
ଉଷୁନା ଏଟା କାଲିର।
ମୁଁ କାଲିର ଉଷୁନା ହେଲେ କଣ ହେଲା, ମୁଁ ଖାଇବି।
ତମ ସାଙ୍ଗେ କେହି ଖାଇବେନି, ତମେ ଏକୁଟିଆ ଖାଇବ।
ମୋ ସାଙ୍ଗରେ କିଏ ଖାଇବ ତାହେଲେ?
କେହି ଖାଇବେନି, ଆମେ ଆମର ଅଲଗା ଖାଇବୁ। ନା।
ଖାଇ ବୋଉ ଖାଇବୁ ତୁ ମୋ ସହିତ? ଖାଇବୁ ନା ମୋ ସହିତ ଖାଇବୁନୁ?
ଉଷୁନା ଖାଇବେନି।
ମୋର ଆଜି ଓଷା, ଶାମ୍ବ ଓଷା।
ଖାଇ ଦଉଛୁ ବେ।
ନାଇଁ, ରଖିଦେ। ଶୁଣ, ରାତିକି ଚକୁଳି ପିଠା ହବ, ଖାଇବ।
ରାତିକି ଚକୁଳି ହବ?
ହଁ, ଚକୁଳି ତରକାରୀ ଖାଇବ।
ଆଗରୁ କହୁନ। ଏବେ ଟିକେ ସାଙ୍ଗମାନେ ଶୋଇପଡ଼ିଲି, ଆଉ ଉଠିଲା ବେଳକୁ ଟାଇମ୍ ଦେଖନ୍ତୁ କେତେଟା, ପୁରା 5ଟା। ଆଉ ଶୀତ ଦିନ ଶୋଇଲେ ଆହା କେମିତି ଯେ ଲାଗୁଛି। ତା ଭିତରେ ଆମ ବୋଉ ହେରିକା ସମସ୍ତେ ମହିଳା ମିତ୍ର ବୋଉ ମିଶିକି କ'ଣ ପିଠା କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କେଉଁ ପିଠା ହେଉଛି ପୁଣି?
ବୁଢ଼ା ଚକୁଳି।
ବୁଢ଼ା ବୁଢ଼ା ନା ଘୁଡ଼ା?
ବୁଢ଼ା ବୁଢ଼ା ଚକୁଳି, ପୁର ଦିଆ ହେଇକି ସବୁ ଛେନା ନଡ଼ିଆ ସବୁ ଦିଆ ହେଇକି ପୁର ଛେନା ପରିବା।
କ'ଣ ହବ?
ପୂଜା ହବ, ଚନ୍ଦ୍ରଙ୍କୁ ପୂଜା ହେବ ରାତିରେ, ଚନ୍ଦ୍ର ପୂଜା।
ହଁ, ଶୋଇପଡ଼ିଥିଲି ତ ଜାଣିପାରୁନି। ଯାହା ହଉ, ଏତେ ଦିନ ପରେ ଟିକେ ଶୋଇବାକୁ ସୁଯୋଗ ମିଳିଥିଲା, ଶୋଇପଡ଼ିଲି, ଯାହା ହଉ।
ଖୁସିର କଥା।
ବହୁତ ଆନନ୍ଦର କଥା। ଆଚ୍ଛା ଆଚ୍ଛା, ଏମିତି ପୁର ଦିଆ ବନା ହବ ନା? ବହୁତ ସୁନ୍ଦର।
ଚକୁଳି, ସାତ ଚକୁଳି କେତେ ଚେଇଁ?
ସାତ
14 ନା ଆଉ ଡବଲ, ଆଉ ଏପଟ ଚେଁ ସେପଟ ଚେଁ, ଆଉ ସାତଟା ଚକୁଳି ହବ ମାନେ 14ଟା ଚେଁ ହବ।
ଆମ ଜୋଇଁ
ଆଉ ତମେ ଏତିକି ଜାଣିନ? ହାଇ। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ଆମର ଚନ୍ଦ୍ରଙ୍କୁ ପୂଜା କରିବା ପାଇଁ ବାହାରକୁ ଯେଉଁ ଆମର ଭୋଗ କରିଥିଲା ସବୁ ନେଇକି ଆସି ପୂଜା କରିଛି। ବୋଉ, ଆଉ ଗାତ ତ କରାହେବନି ନା, ସେମିତି ଖାଲି ପୂଜା ହବ?
ଖାଲି ସେମିତି।
ତ ବୋହୁ ଆଇଲାନି ତ ପୂଜା କରିବାକୁ?
ଆସିବ ନା। ହଁ, ତାକୁ ପଛରେ କରିବେ, ଡାକି ଦଉନୁ।
ଯା ଯା, ଡାକି ଯା, ତୋ ବୋଉ ଡାକୁଛି। ତମେ ଏତେବେଳକୁ ଆସିଲ, କ'ଣ କରୁଥିଲ? କୋଢ଼ି ଆଣିଦେଲ, ଶୋଇ ପଡ଼ିଥିଲ ନା? ଏଠି ବୋଉ ଗୋଟେ ପୂଜା କରୁଛି, ତମର ଗୋଟେ ହିତା ଜ୍ଞାନ ନାହିଁ, ତମେ ଶୋଇ ପଡ଼ୁଛ।
ନିଦ ଲାଗିଲା ଆଉ ଶୋଇପଡ଼ିଲି।
ତମେ ଏତେ ଉଦଣ୍ଡି ବୋହୂ, ଭଗବାନ।
ସେ ଖାଲି ବାଡ଼ି ଧରିକି ଠିଆ ହେଇଛି, ଖାଲି ବାଡ଼ି ଧରିକି ଠିଆ ହେଇଛି।
ସେଇଠୁ ଆଣ ଧରିକି। କୋଉଠି ମାରିଲ କର୍ପୂର ହଳଦୀ?
ହବନି ଯେ।
ଚଉରା ପାଖକୁ ଧୂପ ଦୀପ ଥୋଇଦେବା, ଗଡ଼େଇ ଦେବେନି ନା ଲୁଜୁ। ଆଉ ସକାଳେ ପାଣିରେ କରିବା। ଚନ୍ଦନ ଟିକେ ଅଛି, ଲଗେଇଦେବା। ମୁଁ ଘରେ ପୁଣି ଟିକେ ପୂଜା କରେ।
ଲଗେଇଛ?
ନାଇଁ, ମୁଁ ଲଗେଇନି। ଲଗେଇବାନି କେତେ ଅଛି ସେଟା ଥାଳିଟା ଦ। ହଁ।
ଚାଲ ବୋଉ, କ'ଣ କହୁଛୁ?
ଭାଇନା ଦେଖୁନୁ କ'ଣ ତାଙ୍କୁ ଗୋଟେ ସ୍ନେହ ମମତା ମାଗି ଯାଇଛି, ଧରିକି ପଳେଇ ଯାଇଛନ୍ତି ପିଠା। ପୁଣି ମଙ୍ଗଳାଙ୍କ ପାଖରେ ପାଣି ନଦୀ ଆଦିର ସପରିବାର ସବୁ କୁଶଳ କୁଶଳ ହଉ କରିଦେଇଛନ୍ତି ଆଉ।
ଏଇ ପିଠାଟି ଭାଇନା ନେଇକି ଆସିଛନ୍ତି। ଆଉ ପିଠା ଏଇଟା ଜଗନ୍ନାଥଙ୍କ ପାଖରେ ପୁରା ମାନେ ଭୋଗ ଲାଗେ, ମାନେ ଭିତରର ବେଢ଼ା ଭିତରର ଭୋଗ।
କଣ ସୁଆର ଗୋଟେ କହିଲେ ବା?
କଣ କି
କି ସୁଆର ଗୋଟେ?
କ'ଣ କହିଲେ ଭାଇନା? ଆଉ ଯଦି ଭାଇନା ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ ଏଇଟା କୋଉ ଭୋଗ, ଆମେ ଭୁଲିଗଲୁ।
ପିଠା?
ଏଇଟା ଦେଖେ, ଏଇଟା କ'ଣ କୋଉଥିରେ ତିଆରି ଏଇଟା?
ବିରିରେ।
ଏ ଭଗବାନ, କେତେ ଟାଣ!
ବିରି ଚାଉଳ। ଭାରି ଟାଣ ଅଛି। ସେଇଥିପାଇଁ କହିଗଲେ କ୍ଷୀର ଗୋଟେ ଆଣ ହାରି, କ୍ଷୀରକୁ ଫୁଟେଇ ଦବ ଆଉ ତାକୁ ତା ଦେହରେ ଭିଜେଇ ଦବ। ସକାଳେ ରାତି 2 ଘଣ୍ଟା ବତୁରିଲା ପରେ ଏପଟେ ରେଡ଼ି ହେଇଯିବ ପୁରା, ଯେମିତି ମାନେ ଯେମିତି ଲାଗେନି ଛେନା, ସେମିତି ଲାଗିବ କହିଲେ ଖାଇବାକୁ। ବଢ଼ିଆ ଲାଗେ, ହଁ, ବଢ଼ିଆ।
ଦେଖେ ଦେଖେ, ଭାଙ୍ଗିଛୁ ଦେଖେ କେମିତି।
ଭାଙ୍ଗିଯିବ ଟିକେ ନୁହେଁ ଟିକେ।
ମାନେ ପୁରା ବିରି ଭଳିଆ।
ଖାଲି ବିରି ଚାଉଳ। ପଚାରିଲି ବା କୋଉଥିରେ ତିଆରି କଲେ, ବିରି ଚାଉଳରେ।
ହୁଁ।
ଟେଷ୍ଟି।
ବହୁତ। ତୁ ମାଣବସାରେ କରଉନୁ, ସେଟା କ'ଣ କୁହନ୍ତି ସେ ପିଠାଟା?
ସେ ଯୋଉ ସେକା ବରା କରେ ଯୋଉ, ଠିକ ସେମିତି ଲାଗୁଛି ନା?
ବରା ଭଳିଆ। ଏମିତି କଣ ଛଡଉଛୁ?
ଟିକେ ଟିକେ ଖାଇବା, ତାପରେ କ୍ଷୀର ଆଣି କହିଛନ୍ତି ନା, ତା ଟ୍ରିକଟା ଆମର ଯୋଉ ଦେହ ଖରାପ ହେଇଯାଉଛି ତ ସେଇଥିପାଇଁ କହିଛନ୍ତି କ୍ଷୀରରେ ଖାଲି ୟାକୁ ଖାଇଲେ ବଢ଼ିଆ ଲାଗିବ।
କିନ୍ତୁ ଖାଲି ବିରିଟା ନା ପେଟ ଖରାପ କରିବ, ଖାଲି ଶୁଖିଲା ଖାଇଲେ।
ଖରାପ
ଆଉ ରଖ, ଆଉ ଯୋଉ ମତେ ଯୋଉ ଏଥିରେ କ'ଣ ଛେନା ପକେଇ କରିଛ ବା?
ମୁଁ ସେଠିକି ପଚାରିଲି। ମୁଁ କହିଲି, ଭାଇନା, କାହିଁକି ଆମର ସବୁ ଦେହ ବିଗିଡ଼ିଲା, ଏମିତି ସବୁ ହେଲା କ'ଣ ପାଇଁ କି? କହିଲେ ଅତିରିକ୍ତ ଗ୍ୟାସ୍ ତ ଜାଣିକି ଗ୍ୟାସ୍ ଟାଇମ୍ ବାଇ ଟାଇମ୍ରେ ଖାଇଲା, ସେଥିପାଇଁ। ଆଉ ସେ କ'ଣ ହେଲା ନା, ଯୋଉ ମଟନଟା ମାନେ ସେଇଟା ଗୋଟେ 8 ଘଣ୍ଟା ଦିନ ହେବ, ରାତିରେ ନ ଖାଇଥିଲେ ଭଲ ଲାଗିଥାନ୍ତା। କହିଲା ମଟନ ଫଟନ ଖାଇବ ଦିନରେ, କେବେ ରାତିକି ରଖିବନି, କେବେ ରାତିରେ ଖାଇବନି, ଖାଇଲେ ବିଗିଡ଼ିଯିବ, ଦେହ ମୁଣ୍ଡ ବିଗିଡ଼ିଯିବ।
ତାପରେ ଯିଏ ଆଇଁଷ, ଯେଉଁମାନେ ଆଇଁଷ ଖାଉଥିବେ ବେଶୀ, ସେମାନେ ସବୁ ରାତିରେ ଖାଇ, ଦ୍ୱିପହରେ ଖାଇ, ସନ୍ଧ୍ୟାରେ। ଆମେ କ'ଣ
ନିଶା ଖାଇକି ହଜମ କରିଦିଅନ୍ତି। ନିଶାରେ ମଦ ପିଇ ଦେଇକି ହଜମ କରିଦିଅନ୍ତି ମଦ ନିଶାରେ। ଆମେ ତ ଖାଲି ଗୁଡ଼ାକ ଆମେ କୋଉଠି ବେଙ୍ଗ ପେଟରେ ଘିଅ, ବେଙ୍ଗ ପେଟରେ ଘିଅ ଦେଲେ ବେଙ୍ଗ କ'ଣ ହବ? ମରିଯିବ।
ହଁ।
ଆଉ ସେ ବେଙ୍ଗ କେଡ଼ିକିଟିଏ ପେଟ, କଥାରେ କହନ୍ତି, ବେଙ୍ଗ ପେଟରେ କ'ଣ ଜିନ, ବେଙ୍ଗର କେଡ଼ିକିଟିଏ ପେଟ କି ଏଡ଼ିକି ଟିକେ, ସେ ହଜମ କରିପାରିବ?
କାହିଁକି? ହଉ ଦିଅ ମତେ। କ'ଣ ଏଇଟା ପିଠା କରିଛ? ସେଇ ପିଠାଟା, ପୂଜା ପିଠାଟା ମତେ ଟିକେ ଦିଅ, ମୁଁ ଖାଇଦିଏ। ମୁଁ ଖାଇନି, ଭାଇନା ଆସିଥିଲେ।
କଣ୍ଢେଇ ତ ଖାଇ ଦେଇଛନ୍ତି।
ଖାଇନା ବସୁଛନ୍ତି, ଆଉ କେମିତି ଖାଇବା ପିଇବା କରିବା?
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ଗୁଆଦିଆ ବନ୍ଧୁ ହୁଅନ୍ତୁ। ଦେଖା ହେବା କାଲି ଆଉ ଗୋଟେ ଦମଦାର ବ୍ଲଗ।
ବଢ଼ିଆ ଲାଗୁଛି ଝୁଅ, ଚୋବେଇ ଚୋବେଇ ଖାଇବା।